ରଖୁଆ କଣ୍ଢେଇପାଳର ଚଷାପୁଅ ରଖୁଆ ପ୍ରଧାନ। ଆମ ଗାଁ ନିଧି ମାଷ୍ଟର କହିଲା ମୁଁ କୁଆଡ଼େ ସରକାର। ନାଇଁ, ଆପଣ କୁହନ୍ତୁ ସରକାର ମ୍ୟାଡ଼ାମ, ମୁଁ କେମିତି ସରକାର ହେବି?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ରାଜ ଦରବାର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଗୋଟେ ଚଷା ପୁଅର ପ୍ରେମ କାହାଣୀ ନାଟକରେ ବାପି ପଣ୍ଡା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଦମଦାର ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନନ୍ଦିନୀ ଦେବୀ ଜିନ୍ଦାବାଦ। Welcome, welcome, Nandini Jagdev, welcome. Welcome, welcome. Welcome, welcome, Nandini Jagdev, welcome. Welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ନନ୍ଦିନୀ ଦେବୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନନ୍ଦିନୀ ଜଗଦେବ ଜିନ୍ଦାବାଦ। Welcome, welcome, Nandini madam, welcome. Welcome, welcome, Nandini Jagdev, welcome. Welcome, welcome. Welcome, welcome, Nandini Jagdev, welcome. Welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ନନ୍ଦିନୀ ଦେବୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନନ୍ଦିନୀ ଜଗଦେବ ଜିନ୍ଦାବାଦ।
ସରକାର ମ୍ୟାଡ଼ାମ, ସରକାର ମ୍ୟାଡ଼ାମ, ମୁଁ ଏଇଠି କଣ୍ଢେଇପାଳରୁ ଆଇଛି।
ଇଏ କଣ କହୁଛି? ଆଉ କେଇଟା ଦିନ ପରେ ଇଲେକ୍ସନ।
ସେଇଥିପାଇଁ ତ ସେ ଲୋକଟାକୁ ପାଖକୁ ଡାକୁଛି। ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେବାକୁ ହେଲେ ସେମାନଙ୍କ ଅନ୍ତରଙ୍ଗ ହେବାକୁ ପଡ଼ିବ।
ସରକାର ମ୍ୟାଡ଼ାମ, ମୁଁ ରଘୁଆ, ଏଇଠି ଅଛି ବୋଉଟା। ସରକାର ମ୍ୟାଡ଼ାମ, ସରକାର ମ୍ୟାଡ଼ାମ, ମୁଁ ରଘୁଆ, କଣ୍ଢେଇପାଳର ଚଷାପୁଅ ରଘୁଆ ପ୍ରଧାନ। ଆମ ଗାଁ ନିଧି ମାଷ୍ଟର କହିଲା ମୁଁ କୁଆଡ଼େ ସରକାର। ନାଇଁ, ଆପଣ କୁହନ୍ତୁ ସରକାର ମ୍ୟାଡ଼ାମ, ମୁଁ କେମିତି ସରକାର ହେବି? ସେ କହିଲା ମୁଁ କୁଆଡ଼େ ଯୋଉଦିନ ଭୋଟ ଦେଲି ଦେଶର ସରକାର ହେଇଗଲି। ମୁଁ ତ ଭୋଟ ବେଳେ 500 ଟଙ୍କିଆ ନୋଟ ଦେଇ ଭୋଟ ଦିଏ, ମୁଁ କେମିତି ସରକାର ହେବି?
କଣ କହିବାର ଅଛି ଶୀଘ୍ର କୁହନ୍ତୁ, ମୋର ସେପଟେ ଡେରି ହେଉଛି।
ନାଇଁ, ଆପଣ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ଆମ ସରକାର। କୁହନ୍ତୁ ସରକାର ମ୍ୟାଡ଼ାମ, ଆପଣ ଆମ ମନୁଆର ମୁଣ୍ଡଟାକୁ କାହିଁକି ଖରାପ କରୁଛନ୍ତି?
ମନୁଆ?
ହଁ, ମନୁଆ ମୋ ପୁତୁରା। ଆମେ ଦି ଭାଇ, ଦି ଭାଇ ମୁଣ୍ଡ ଫଟା ଖରା, ହାଡ଼ ଭଙ୍ଗା ଶୀତ, ଝ ଝ ବର୍ଷାରେ ପାଣି କାଦୁଅରେ ସରସର ହେଇ ପେଟକୁ ମୁଠାଇ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିପାରୁନି। ସେଇଥିରେ ଆପଣ ମନୁଆକୁ ଗୋଟେ ବହି ଦେଇଦେଲେ, ବହି ଦେଇଦେଲେ, ସେ ଦିନ ସାରା ବସି ଘୋଷୁଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆପଣ ଦିନ କାଳ ଭିତରେ କେବେ ବିଲକୁ ଯାଇଛନ୍ତି? ଲଙ୍ଗଳ କଣ୍ଟି ଧରିଛନ୍ତି? ତଳି ପକେଇ ତଳି ରୋଇଛନ୍ତି?
ଠିକ ଅଛି, ଠିକ ଅଛି। ତମର ଯାହା କହିବାର ଅଛି ଗୋଟେ ଦରଖାସ୍ତ ଲେଖି ଦେଇଦିଅ, ଆମେ ସେ ବିଷୟରେ ବସି ବିଚାର କରିବୁ।
ନା, ମୁଁ ଦରଖାସ୍ତ ଲେଖିକି ଆଣିନି। ମୁଁ ତ ସରକାର ମ୍ୟାଡାମଙ୍କ ପାଖରେ ପାଇଛି, ଯାହା କହିବା କଥା ମୁଁ ସାମ୍ନାସାମ୍ନି କହିଦେବି। ଦେଖନ୍ତୁ ସରକାର ମ୍ୟାଡାମ, ଗୋଟେ ଚଷାପୁଅକୁ ନୀତି ଖଣ୍ଡା ଧାରରେ ଚାଲିବାକୁ ପଡେ। ନିଜ ଦେହକୁ ମାଟିରେ ମିଶେଇ ସେ ହଳ କରେ, ନିଜ ରକ୍ତକୁ ପାଣି କରି ସିଏ ମାଟିରେ ମଞ୍ଜିଟେ ପୋତେ। ସେଇ ମଞ୍ଜିରୁ ଗଛ, ଗଛରୁ ଫୁଲ, ଫୁଲରୁ ଫଳ ଫଳେଇ ଦୁନିଆକୁ ଆହାର ଦିଏ। ନାଇଁ, ଯଦି ଦହି ଭାତ ଧୋଇ ମରୁଡ଼ି ହେଇଗଲା କିମ୍ବା ଫସଲକୁ ରୋଗ ପୋକ ଆକ୍ରାନ୍ତ କଲା, ତାହେଲେ ଚଷାପୁଅର ମେରୁ ହାଡ଼ ଭାଙ୍ଗିଗଲା ବୋଲି ଜାଣ। ଆପଣ କେମିତି ଜାଣିଲେ ଯେ ଚାଷ କାମର ଦୁଃଖ ଅଛି ନା ସୁଖ ଅଛି? କେବେ ଚିନ୍ତା କରିଛନ୍ତି?
ଦେଖନ୍ତୁ।
ନାଇଁ, କଣ ଦେଖିବେ, କଣ ଦେଖିବେ ଆପଣ? ବିଲକୁ ଜଳସେଚନ ନାହିଁ, ଧୋଇ ମରୁଡ଼ି ବେଳେ ଆପଣଙ୍କ ଦେଖା ଦର୍ଶନ ନାହିଁ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରଟେ ନାହିଁ। ଚଷାପୁଅ କୋଉ ସରକାରୀ ଅଫିସକୁ ଗଲେ ତାକୁ ଟିକେ ମାନ ସମ୍ମାନ ବି ନାହିଁ। ସେଇଟା କହିଥିଲେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ନାଇଁ, ଆପଣ ସେ ମନୁଆର ବହିଟାକୁ ଟିକେ ବଦଳେଇ ଦେଲେ। ସେ ଚାଷ କାମ ଜାଗାରେ ଆପଣ ହାକିମ କାମ ଲେଖିଦିଅନ୍ତୁ।
ଦେଖିଦିଅନ୍ତୁ, ହାକିମ କାମ ଯାହାର, କେଡ଼େ ସୁଖ ତାହାର, ଦରମା ସାଙ୍ଗେ ଲାଞ୍ଚ ଖାଇ ବଢଉଛି ଭଣ୍ଡାର। ଦେଖିଦିଅନ୍ତୁ।
ମିଷ୍ଟର ମାଥୁର।
Yes madam.
ଏଇ ବୁଧବାର ସକାଳ 10ଟାରେ ତାଙ୍କ ସହିତ ମୋର ଗୋଟେ ୱାନ୍ ଟୁ ୱାନ୍ ମିଟିଂ ରଖିବ।
ମ୍ୟାଡ଼ାମ।
ସେଇଦିନ କୃଷକମାନଙ୍କର ସବୁ ସମସ୍ୟା ବିଷୟରେ ଜାଣିବା ପରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଏଇ ବୁଧବାର ସକାଳ 10ଟା।
Okay madam.
ମୋ ରେସିଡେନ୍ସିରେ ମିଟିଂ ପ୍ଲାନ୍ କର।
Okay madam.
ମୋ ଭଉଣୀ ଆଜି ହୁଇସେଲ ମାରି କିଏଟାକୁ ଡାକି ଆଣିଲା। ସିଏ ତୋତେ ତା ପାଖକୁ ଡାକି ଆଣି କଣ ଭୁଲ କଲା, ସେ ନିଜେ ବି ଜାଣିପାରିଲାନି। ହେଲେ ମୁଁ ଭବିଷ୍ୟତକୁ ଠିକ ଦେଖିପାରୁଛି। ତୁ ଯଦି ଭବିଷ୍ୟତରେ ଆମ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କଲୁ, ତାହେଲେ ତୋର ଗୋଟେ ଗୋଡ଼କୁ ମଡ଼ ପକେଇ ଆଉ ଗୋଟେ ଗୋଡ଼କୁ ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି। ମନେ ଥାଇଯିବ, ମୋ ନାଁଟା ହଉଛି ଦଶାନନ। ଏ ମୁଣ୍ଡରେ ଭର୍ତ୍ତି ଅଦ୍ଭୁତ ଜ୍ଞାନ। ମୋ ସ୍ୱାର୍ଥରେ ଟିକେ ବି ଆଞ୍ଚ ଆସିଲେ ଏ ଦୁନିଆଟାକୁ କରିଦେବି ଶ୍ମଶାନ। ନାଁଟା ମୋର ଦଶାନନ।